ହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ମୃତ୍ୟୁବରଣ କରିଛନ୍ତି ମିହିର ଦାସ। ତାହେଲେ ଏଇଭଳି ଖବର ଗୋଟିଏ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ମିହିର ଦାସ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ପାଖାପାଖି 200ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତାହେଲେ ମିହିର ଦାସ ପ୍ରଥମେ 1979 ମସିହାରେ ମଥୁରା ବିଜୟ ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସେ ସଙ୍ଗୀତା ଦାସଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସଙ୍ଗୀତା ଦାସ ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ବା ସେ ବି ମଧ୍ୟ ବହୁତ ସୁନ୍ଦର ଗୀତ ଗାଆନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମିହିର ଦାସଙ୍କ ସ୍ତ୍ରୀ 2010 ମସିହାରେ ମୃତ୍ୟୁବରଣ କରିଥିଲେ। ତ ମିହିର ଦାସଙ୍କର ଗୋଟିଏ ପୁଅ ଆପଣମାନେ ଜାଣିଥିବେ, ଅମ୍ଲାନ ଦାସ। ତ ଗତ ଦିନମାନଙ୍କର ଅମ୍ଲାନ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ମିହିର ଦାସ ଗତ 7 ତାରିଖ ଦିନ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତାଙ୍କ କିଡ଼ନୀ ଜନିତ ସମସ୍ୟା ଥିବାରୁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତ ଧୀରେ ଧୀରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବୋଲି ବାହାରେ ମିଡ଼ିଆରେ କହିଥିଲେ। କିନ୍ତୁ ଏହାରି ମଧ୍ୟରେ 14 ତାରିଖରେ ମିହିର ଦାସଙ୍କର ମୃତ୍ୟୁ ହୋଇଛି ବୋଲି ୱିକିପିଡ଼ିଆରେ ବର୍ତ୍ତମାନ ସମୟରେ ନଜର ଆସିଛି। ତାହେଲେ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ମିହିର ଦାସ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଆଉ ସେ ଧୀରେ ଧୀରେ ଠିକ୍ ବି ହେଉଛନ୍ତି ବୋଲି ତାଙ୍କ ପୁଅ ଅମ୍ଲାନ ଦାସ ମିଡ଼ିଆ ସାମ୍ନାରେ କହିଥିଲେ। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ମିହିର ଦାସ ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ।